ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ରଜ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହେନ୍ତା ତ ଯେକୌଣସି ପର୍ବପର୍ବାଣୀ ଆସିଗଲେ ମାର୍କେଟରେ ବହୁତ ଭେରାଇଟିର ମିଠା ମିଲିଯାଏସି, କିନ୍ତୁ ଓଡ଼ିଶାର ପାରମ୍ପରିକ ପିଠା ଏନ୍ତା ବି ଅଛେ ଯାର୍ ସାମ୍ନାରେ ମାର୍କେଟର ଦାମୀ ମିଠା ବି ଫିକା ପଡ଼ିଯାଏସି। ମୁଇଁ କହୁଛେଁ ଆମର୍ ଓଡ଼ିଶାର ଚିନି ଆରସା ପିଠା। ତ ଚାଲୁନ୍ ଆଜି ବନାମା ଇତାକେ ଆର୍ କେନ୍ତାକିରି ବନଉଛେଁ ଭିଡ଼ିଓକେ ଫୁଲ୍ ୱାଚ୍ କରବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରବେ। ଆର୍ ସବୁ ଟିପ୍ସକେ ଫଲୋ କରବେ ବେଲେ ସେ ପିଠାଟା ଟାଣ ନାଇଁ ହୁଏ କି ତେଲରେ ନାଇଁ ଖୁଲେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ ଇନ ନେଇଗଲି 2 ଗିନା ଚାଉଳ, ଯେନ୍ଟାକି ପ୍ରାୟ 500 ଗ୍ରାମରୁ ଟିକେ ଅଧିକା ହେବା ବୋଧେ। ଇଟାକେ ଭଲ ଭାବେ ଧୋଇଦେମା ଆଉ ବୁତରେଇ ଦେମା। ମୁଇଁ ଇଟାକେ 3 ବଜେ ବୁତରାଲି ଯେ ଆର ଦିନ ସକାଳେ କଲି, ପ୍ରାୟ 16-17 ଘଣ୍ଟା ବୁତରେଇ ଦେଇଥିଲି। ତ ଏଟାକେ 16-17 ଘଣ୍ଟା ବୁତରେଇ ଦେମା। ଆଉ ଯେତେ ବୁତରିବା ଚାଉଳ ଆମର ଆରସା ପିଠା ହେତେ ଭଲ୍ ହେସି। ତ ମୁଇଁ ତାକେ 16-17 ଘଣ୍ଟା ଲାଗି ବୁତରେଇ ଦେଲି। ଏଥିରେ ଆଉ ଟିକେ ଚାଉଳ ଦେଇଦେମା, ଯେହେତୁ 2 ଗିନା ନ ଦେଇଛୁଁ, ଆଉ ଟିକେ ଚାଉଳ ଦେମା। ଚାଉଳ ଏଥିର୍ଲାଗି ଦେଲି, ଯେନ୍ ଆମର ଚୁନା କଲା ବେଲେ ଯେନ୍ଟା ରହିଯାଏସି, ଟିକେ ବଳି ଯାଏସି, ସବୁ ତ ଗୁଣ୍ଡ ନାଇଁ ହେଇପାରେ ନା, ଯେନ୍ଟା ଟିକେ ବଳି ଯାଏସି ଇ ଚାଉଳ ହେଟା ମେକଅପ୍ ହେଇଯିବା। ତ ପୁରା ପରଫେକ୍ଟ ଆମର ଚିନି ଆରସାଟା ପୁରା ପରଫେକ୍ଟ ହେଇକିରି ହେବା। ତାର୍ ଆର ଦିନ ଦେଖୁନ୍, ମୁଇଁ 16-17 ଘଣ୍ଟା ପରେ ଏଇଟା ମୁଇଁ ବାହାର କରୁଛେଁ। ଆଉ ଏଟାକେ ମୁଇଁ ରାତିରେ ଥରେ ଧୋଇ ଦେଇଥିଲି ଆରୁ ରଖିଦେଇଥିଲି ବେଲେ ପୁରା ସଫା ଦିଶୁଛେ। ଏଟାକେ ଏବେ ଗୋଟେ ଜାଲିରେ ସବୁକେ ଛାଣିଦେମା। ତାର୍ ପାଣି ପୁରା ନିଜରି ଗଲେ ଗୋଟେ ଧଳା ଧୋତି କପଡ଼ାଟେ ରଖିଛେଁ, ଧୋତି କପଡ଼ାରେ ଚାଉଲକେ ଇନ ଆମେ ଜଷ୍ଟ ଟିକେ ବିଛେଇଦେମା। ସବୁଆଡ଼େ ଚାଉଳକେ ବିଛେଇଦେମା। ଆଉ ଇ କପଡ଼ାରେ ଇ ଏକା ଟିକେ ଟିକେ କରି ଛୁପି ଛୁପି କରି ଆମେ ପୁଛିଦେମା। ବେଶୀ ଏକଦମ ଅତି ଶୁଖା ନେଇ କରୁ, ଫ୍ୟାନ୍ ବି ଦରକାର ନାଇଁ ପଡ଼େ। ଆରୁ ବେଶୀ ଚୁନାଟା ଯେତେ ବୁତରିବା, ଯେତେ ଟିକେ ଉଦା ଥିବା, ସେ ଚୁନାଟା ବଢ଼ିଆ ହେଇକିରି ହେସି। ଆରୁ ଶୁଖିଗଲା ବେଲେ ହେଟା ସେ ଗୁଣ୍ଡ ହେବାଟା ମହାନ ମୁସ୍କିଲ। ବେଲେ ଟିକେ ଉଦା ହେଇଥିଲେ ବଢ଼ିଆ ହେସି। ଇ ଆରସା ପିଠାଟା ଯେତେ ବୁତରିବା ଆରୁ ଚୁନାଟା ଯେତେ ଚିକନ ହେବା, ଆମର ଆରସା ପିଠାଟା ହେତେ ବଢ଼ିଆ ହେବା। ତ ଚାଲୁନ୍ ଏଥିରେ ଟିକେ ଛୁପି ଛୁପି ଦେମା କପଡ଼ାରେ, ଶୁଖିଯିବା। ତ ଆଉ ଜଷ୍ଟ ଆଉ ଟିକେ ଟିକେ ପାଣି ରହିଥିବା, ହାତେ ଟିକେ ଟିକେ ଲାଗୁଥିବା, ଆରୁ ଆମେ ଏଟାକେ ବାଟ୍ମା। ଦେଖୁନ୍, ହାତେ ଆଉ ଟିକେ ଟିକେ ନ ପାଣି ଲାଗୁଛେ। ତ ଏଟାକେ ଇ ଷ୍ଟେଜ୍ରେ ଆମେ ଏଟାକେ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେମା। ତ ଚାଲୁନ୍ ଏଟାକେ ଗୁଣ୍ଡ କର୍ମା। ଚାଉଳ ଆମର ଗୁଣ୍ଡ ହେଇଗଲାନ, ଦେଖୁନ୍ ଗୁଣ୍ଡ ହେଇଯାଇଛେ। ଏବେ ଆମେ ତଲେ ଗୋଟେ ପେପରଟେ ବିଛେଇଦେମା ଆର୍ ତାର୍ ଉପରେ ପ୍ଲେଟ୍ ରଖିକିରି ଏକଦମ ପତଲା ଜାଲିରେ ଚୁନା କେଲାଥି ଚଲେଇଦେମା। ଚୁନା ଯେତେ ଉଦା ହେଇଥିବା ସେତ୍କି ଆରସା ପିଠା ବଢ଼ିଆ ହେବା, ନା ଟାଣ ହେବା ନା ନରମ ହେବା। ଆରସା ପିଠାଟା କହିଲେ ଆମର ବେଶୀ ପୁରା ସବୁ ପୂଜା ପାଠରେ ଲାଗ୍ସି। ତ ରଜ ଲାଗି ମୁଇଁ ଏଇଟା ବନେଇଥିଲି ଆର୍ ଭିଡ଼ିଓଟା ବନେଇଛେ। ଏତ୍କି ଚାଉଳ ଯେନ୍ ଆମେ ଏକ୍ସଟ୍ରା ବୁତରେଇଥିଲା, ସେ ଚାଉଳଟା ଇନ ରହିଗଲା, ସେ ଗୁଣ୍ଡ ଏତ୍କି ରହିଲା। ତ ଆମର୍ ଯେତ୍କି ଚାଉଳ ନେବାର୍ କଥା ଆମର୍ ପୁରା ପରଫେକ୍ଟ ସେତ୍କି ଏକା ହେଲା। ଏତ୍କିକେ ଆମେ ସାଇଡ଼୍ କରିଦେମା। ତାପରେ ଯିମା ନେକ୍ସଟ ପ୍ରୋସେସ୍କେ। ଚାଉଳକେ ଏଇଟା ଦବେଇ ଦବେଇ ଦେମା, ଯେନ୍ ଉଦା ହେଇଥିବା ସେ ଚାଉଳଟା ଭିତରେ ଉଦା ହେଇକି ରହିବା। ଚାଉଳ ଗୁଣ୍ଡ ଶୁଖିଗଲେ ଆରୁ ସେ ପିଠା ଭଲ୍ ନାଇଁ ହୁଏ। ନେକ୍ସଟ ପ୍ରୋସେସ୍କେ ଯିମା। କଡ଼େଇ ଗୋଟେ ବସେଇଦେଲି ମୋଟାଟା, ଆରୁ ଚିନି ହାଫ୍ରୁ ଟିକେ ଅଧିକା ଦେଇଛେ ଆଉ ଅଧା ଗିନା ପାନି ଦେଲି। ଚିନିକେ ମେଲ୍ଟ ହେବାର୍ ଲାଗି ହାଇରେ ଆମେ ଏଟାକେ ମେଲ୍ଟ କରିଦେମା। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକେ ଆମେ ପାଗ କର୍ମା।
ଗୋଟେ ଗିନାରେ ପାଣି ଟିକେ ନେମା ଆଉ ଦେଖ୍ମା ଆମର୍ ପାଗ ହେଇଛେ କି ନାଇଁ। 5 ମିନିଟ୍ ପରେ ମୁଇଁ ଏଇଟା ଦେଖୁଛେ, ଆମର୍ ପାଣିରେ ପାଗଟା ହେଇଛେ କି ନାଇଁ। ତ ପାଣିରେ ମିଲେଇ ଯାଉଛେ, ଏଟା ନାଇଁ ହେଇ, ଆଉ ଟିକେ ବସାମା। ଆଉ 2-3 ମିନିଟ୍ ପରେ ଦେଖ୍ମା ତ କେନ୍ତା ହେଇଛେ। ଏବେ ବୋଧେ ପୁରା ହେଇଗଲାନ। କାଁ ହେଲା ଯେ କି ଗୋଟେ ଜାଗାରେ ରହିଲା, ସ୍ପ୍ରେଡ଼ ନାଇଁ ହେଇ। ଏଇଟାକେ ହାତେ କାଢ଼ଲା ବେଲକେ ପୁରା ପରଫେକ୍ଟ ହେଇଛେ ଏଇ ପାଗଟା। ଦେଖୁନ୍ କେତେ ସୁନ୍ଦର ହଉଛେ, ଚକୋଲେଟ୍ ବାଗିର୍, ଜେଲି ଚକୋଲେଟ୍ ବାଗିର୍ ହେଇଛେ। ଆର୍ ଗୁଡ଼ ଆରସା ଠାନୁ ଚିନି ଆରସା ଆଉ ଟିକେ ନରମ ପାଗ ହଉଛେ। ଗୁଡ଼ ଆରସା ପୁରା ଟାଣ ପାଗ ହେସି, ଆଉ ଏଇଟା ଯେ ଟିକେ ନରମ ପାଗ ହଉଛେ। ତ ଦେଖୁନ୍ କେନ୍ତା ଜେଲି ବାଗିର୍ ହେଇଛେ। ଆର୍ ଇ ଷ୍ଟେଜ୍ରେ ହିଁ ଏକା ଆମେ ଏଥିରେ ମାନେ ଚାଉଳ ଚୁନା ଦେଇକିରି ଜନ୍ତୁଣି ଘାଣ୍ଟମା। ତ ଇନ ଦେଇଦେମା ଟିକେ ରାଶି। ରାଶି ଯେହେତୁ ଆମେ ସାଦାରେ ଦେଲେ ତେଲରେ ଖୁଲି ଯାଏସି। ଆରୁ ଦେଇଦେମା ଚିନି ଆରସା ବୋଲିକିରି ଇନ ମୁଇଁ ଦେଇଦେଇଛେ ପାନମଧୁରୀ ଟିକେ। ଏଟାକେ ଭଲ ଭାବେ ଗୁଲେଇଦେମା। ଆରୁ ଚାଉଳ ଚୁନା ଯେନ୍ କରିଥିଲି, ଏବେ ଗ୍ୟାସ୍କେ ପୁରା ମୁଇଁ ବନ୍ଦ କରିଦେଇଛେ। ଆଉ ଇନ ଧୀରେ ଧୀରେ କରି, ଟିକେ ଟିକେ କରି, ଟିକେ ଟିକେ କରି ଚାଉଳ ଚୁନାକେ ଏଥିରେ ଚିନି ପାଗରେ ଦେମା ଆଉ ଘାଣ୍ଟମା, ଯେନ୍ତାକି ମୁଡ଼ା ନାଇଁ ରହିଯିବା। ଆଉ ମୁଇଁ ଚିନି ଆରସାଟା ଇଥର ଫାଷ୍ଟ କରିଛେଁ, କିନ୍ତୁ ବହୁତ ବଢ଼ିଆ ହେଇଛେ। ଆଗରୁ ମୁଇଁ ଗୁଡ଼ ଆରସା ବହୁତ ଥର କରିଛେଁ, କିନ୍ତୁ ଚିନି ଆରସା କେବେ ନାଇଁ କରିଥାଇ। ଏଇଟା ଫାଷ୍ଟ କଲି, କିନ୍ତୁ ଗୁଡ଼ ଆରସା ଠାନୁ ମୋତେ ଚିନି ଆରସାଟା ବହୁତ ବଢ଼ିଆ ଲାଗଲା। ଦେଖୁନ୍, ଆମର ଜନ୍ତୁଣି ପୁରା ଘାଣ୍ଟି ହେଇଗଲାନ। ଆର୍ ତାର୍ ଉପରେ ଘିଅ ଟିକେ ପକେଇଦେମା। ଘିଅ ଦେଲେ ତାର୍ ବାସ୍ନା ଟିକେ ଅଲଗା ଆଇସି। ତ ସେ ବାସ୍ନା ଲାଗି ହେଇକା ଘିଅ 2-3 ଚାମଚ ଇନ ମୁଇଁ ପକେଇଦେଲି। ଆଉ ତାକେ ଭଲ ଭାବେ ଗୁଲେଇଦେମା। ଚିନି ଆରସା ଯେନ୍ ପହିଲା କରିଛେ, ଏତେ ବଢ଼ିଆ ହେଇଛେ, ବାରମ୍ବାର କରବାର୍ ଲାଗି ଏନ୍ତାଟା ଇଚ୍ଛା ଲାଗ୍ସି। ଆଉ ଥରେ ଥରେ ଜଣ ଜଣଙ୍କରଟା ଦେଖିବେ ତ ପୁରା ଖୁଲି ଖୁଲା ଯାଉଥିସି, ବିତବିତା ଲାଗ୍ସି। ତ ଇଟା ପୁରା ପରଫେକ୍ଟ ହେଇଛେ। ଦେଖୁନ୍ କେତେ ସୁନ୍ଦର ହେଇଛେ। ଏବେ ଆମେ ନେକ୍ସଟ ପ୍ରୋସେସ୍କେ ଯିମା। ଏଟାକେ ସାଇଡ଼୍ କରିଦେମା। ଆରୁ ତେଲ କଢ଼େଇ ମୁଇଁ ଇନ ବସେଇ ଦେଇଛେଁ, ତେଲକେ ଗରମ କରିଦେଇଛେଁ। ଏବେ ଟିକେ ନେଇକିରି ଆମେ ଟେଷ୍ଟ କର୍ମା, ତେଲ ଆମର୍ ଗରମ ହେଇଛେ କି ନାଇଁ। ଆର୍ ଇନ ତେଲ ଜରିଟେ ମୁଇଁ ଖୋଲିକିରି ଇତାର ଉପରେ ମୁଇଁ ଆରସା ପିଠାକେ ଗଢ଼ୁଛେଁ। ତେଲ ଆମର୍ ବଢ଼ିଆ ତାତି ଯାଇଛେ ଆର୍ ଆମର୍ ଆରସା ପିଠାଟା ଉପରକେ ଉଠିଗଲାନ। ତ ଏଇଟା ବଢ଼ିଆ ପାଗ ହେଇଛେ। ଆର୍ ଇନ ମୁଇଁ ଟିକେ ରାଶି ତାର୍ ଉପରେ ଅଧିକା ଦେଇଦେଲି ଯେ ସବୁ ରାଶି ଯେତେ ସେ ତେଲେ ସବୁ ବାହାରିଗଲା। ହେଥିର୍ଲାଗି ମୁଇଁ ଆଗରୁ ସେ ଜନ୍ତୁଣୀରେ ଦେଇଦେସି, କିନ୍ତୁ ରାଶି ଟିକେ ଉପରେ ଦେଲେ ସୁନ୍ଦର ଦିଶି। ବାକି ସବୁ ସେ ତେଲରେ ସବୁ ଖୁଲିଗଲା ଯେନ୍ତା, ଆର୍ ମୁଇଁ ନାଇଁ ଦେଲିନ, ଏନ୍ତା ସାଦା ସାଦା ସବୁ ଛାଣି ଦେଇଛେ। ଏଟାକେ ଏବେ ଉଲ୍ଟେଇ ଦେମା। ତେଲ ଉପରକେ ଉଠି ଆସିଲେ ଆରସା, ଆମେ ହେତାକେ ଉଲ୍ଟେଇ ଦେମା। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖ୍ବେ ଆରୁ ଏଟାକେ ଛାଣବେ, ନହେଲେ ଭିତରେ କଞ୍ଚା ରହିଯିବା। ହାଇ ଯଦି କରିଦେଲେ ସେଟା ଲାଲ ହେଇଯିବା, କିନ୍ତୁ ଭିତରେ ସବୁ କଞ୍ଚା ହେଇଥିବା। ଏକ୍ସେସ୍ ତେଲ ମାନେ ସବୁ ବାହାର କରିକିରି ଆମେ ଅଲଗା ଜାଗାରେ ଆରସାକେ ରଖିଦେମା। ଇ ହିସାବରେ ସବୁ ଆରସା ପିଠା ଯେତ୍କି ଥିଲା ମୁଇଁ ଗୋଟେ ଗୋଟେ କରି ଛାଣିଦେଲି। ଆଉ ଟିକେ ମୁଇଁ ବଡ଼ ବଡ଼ ସାଇଜ୍ର ଆରସା କରିଥିଲି, ତ ଦେଖ୍ବାର୍ ଲାଗି ବି ବହୁତ ସୁନ୍ଦର ଲାଗୁଥିଲା। ଆର୍ ମୋର୍ ଫାଷ୍ଟ ଏକ୍ସପିରିଏନ୍ସ ବି ମୋତେ ବହୁତ ଭଲ ଲାଗଲା, ଯେନ୍ଟାକି ଏତେ ସୁନ୍ଦର ଆରସା ପିଠା ହେଇଥିଲା, ମୋତେ ତ ବହୁତ ଭଲ ଲାଗଲା। ତ ଆପଣମାନେ ଦେଖିବେ ଆଉ ଜଣାବେ କେନ୍ତା ହେଲା କମେଣ୍ଟରେ। ଏ ହିସାବରେ ସବୁ ଆରସା ପିଠା ଲାଷ୍ଟ ଏଇଟା ଆଉ ତିନିଟା ବଞ୍ଚିଛେ, ସବୁ ଆରସା ପିଠାକେ ମୁଇଁ ଛାନି ସାରିଲିନ। ଉଲ୍ଟେଇ ଦେମା। ଗୋଟେ ସାଇଡ଼୍ ଟିକେ ବ୍ରାଉନ୍ ହେଇଗଲେ ଆଉ ଗୋଟେ ସାଇଡ଼୍ ବି ବ୍ରାଉନ୍ କରିକିରି ଏଟାକେ ବାହାର କରିଦେମା। ତ ଭଲ ଭାବେ ଏଟାକେ ଉଲ୍ଟେଇ ଦେମା। ଆରସା ଆମର ହେଇଗଲା। ଏବେ ତାକେ ଆମେ କାଢ଼ିଦେମା ବାହାରକେ।
ଆଉ ଆରସା ପିଠା ପୁରା ଏକଲା ବି କରିହେବା, ଆଉ ଚିନ୍ତା କିଛି ଅସୁବିଧା ନାଇଁନ। କମ୍ କମ୍ କରି କରିବେ, ବଢ଼ିଆ କରି ହେବା। ଆର୍ ଆଜିର ଆରସା ପିଠାଟା ବହୁତ ବଢ଼ିଆ ହେଇଥିଲା, ତ ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖୁନ୍, ମୋର୍ ସବୁ ଆରସା ପିଠା ଛାନି ହେଇଗଲାନ ଆଉ ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ମୁଇଁ ଗୁଡ଼ ଆରସା ବହୁତ ଥର ବନେଇଛେ, କିନ୍ତୁ ଚିନି ଆରସା କେବେ ନାଇଁ ବନେଇଥାଇ। ଏଥର ଫାଷ୍ଟ ବନାଲି ଆଉ ମୋତେ ଫାଷ୍ଟରେ ହିଁ ଏକା ବହୁତ ଭଲ ଲାଗିଲା କି ବାରମ୍ବାର ବନାଲେ ବି କିଛି ଅସୁବିଧା ନାଇଁନ। ତ ଆଜି ଲାଗି ଏତ୍କି ରହିଲି, ନମସ୍କାର, ବାଏ।